ଭାରତ ବିରୋଧୀ ଷଡ଼ଯନ୍ତ୍ରର ଲଞ୍ଚ ପ୍ୟାଡ୍ ସାମ୍ନାକୁ ଆସିଲା ବାବର ଖାଲସାଙ୍କ ସହିତ ଦାଉଦର କନେକ୍ସନ। କାନାଡ଼ା ଆଣ୍ଟି ଇଣ୍ଡିଆ ଷଡ଼ଯନ୍ତ୍ର ଖଲିସ୍ତାନୀ ଆତଙ୍କବାଦୀମାନେ ପ୍ୟାଡ୍ ପ୍ରମାଣ ପ୍ରକାଶ ଡକୁମେଣ୍ଟ ଏନ୍ଆଇଏ ହାତରେ ଲାଗିଛି। କାନାଡ଼ା ହେଉଛି ଏକ ଦେଶ ଯାହା ଖଲିସ୍ତାନୀ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ପାଇଁ ଭାରତ ବିରୋଧୀ ଷଡ଼ଯନ୍ତ୍ରର ଏକ ଲଞ୍ଚ ପ୍ୟାଡ୍ରେ ପରିଣତ ହୋଇଛି। ନିକଟରେ ଆଜତକ୍ ଇଣ୍ଡିଆ ଟୁଡେ ହାତକୁ ଆସିଥିବା ଜାତୀୟ ଅନୁସନ୍ଧାନ ଏଜେନ୍ସିର ଡକୁମେଣ୍ଟ ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହୋଇଛି। ଏହି ଏନ୍ଆଇଏ ଡକୁମେଣ୍ଟଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତ ବିରୋଧୀ ଏଜେଣ୍ଡା ପାଇଁ କାନାଡ଼ାର ଜମି କିଭଳି ବ୍ୟବହାର କରାଯାଉଛି। ଏହା ବ୍ୟତୀତ ଆତଙ୍କବାଦୀ ସଂଗଠନ ବାବର ଖାଲସା ଇଣ୍ଟରନ୍ୟାସନାଲ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ଥିବା ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ନିକଟରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ କାନାଡ଼ା ଏକ ସୁରକ୍ଷିତ ସ୍ଥାନ ହୋଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ କାନାଡ଼ା ଖଲିସ୍ତାନର କେନ୍ଦ୍ର ପାଲଟିଛି। ଏନ୍ଆଇଏ ଅନୁସନ୍ଧାନରେ ଏହା ସ୍ପଷ୍ଟ ହୋଇଛି ଯେ ବାବର ଖାଲସା ୟୁରୋପ ଏବଂ ଉତ୍ତର ଆମେରିକାରେ ରହୁଥିବା ଶିଖ ସମ୍ପ୍ରଦାୟରୁ ପାଣ୍ଠି ସଂଗ୍ରହ କରୁଛି।
In the last few years, Canada actually has seen a lot of organized crime, relating to the secessionist forces, organized crime, violence, extremism. They're all very, very deeply mixed up. So, in fact, we have been talking about specifics and information. We have actually been badgering the Canadians. We have given them a lot of information about organized crime leadership, which operates out of Canada. There are a large number of extradition requests. There are terrorist leaders who have been identified.